ବେଦବ୍ୟାସ ନିକଟସ୍ଥ ବ୍ରାହ୍ମଣୀ ନଦୀରେ ବୁଡ଼ି ଯୁବକର ମୃତ୍ୟୁ। ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସଠାରେ ଚାଲିଛି ଜାଗର ମେଳା। ଗୁରୁବାର ବେଦବ୍ୟାସ ନିକଟସ୍ଥ ବ୍ରାହ୍ମଣୀ ନଦୀରେ ଅଘଟଣ ଘଟିଛି। ବେଦବ୍ୟାସ ପୀଠର ଅପର ପାର୍ଶ୍ୱରେ ଥିବା ଛେଣ୍ଡବସ୍ତି ଅଞ୍ଚଳ ଆଡ଼ୁ ଜଣେ ଯୁବକ ପୂର୍ବାହ୍ନ ସମୟରେ ବ୍ରାହ୍ମଣୀ ନଦୀରେ ପଶିଥିଲେ। ଏହି ସମୟରେ ବେଦବ୍ୟାସ ପଟେ ଥିବା ଓଡ୍ରାଫ୍ ଦଳର ସଦସ୍ୟମାନେ ସମ୍ପୃକ୍ତ ଯୁବକକୁ ଦେଖିଥିଲେ ମଧ୍ୟ ତା ସମ୍ପର୍କରେ କିଛି ଜାଣିବା ସମ୍ଭବ ନଥିଲା। ଏହି ସମୟରେ ଯୁବକ ଜଣକ ପାଣିରେ ବୁଡ଼ି ଯାଉଥିବା ଅନୁମାନ କରି ଓଡ୍ରାଫ୍ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବୁଡ଼ି ଯାଉଥିବା ଯୁବକକୁ ଉଦ୍ଧାର କରିଥିଲେ। ଅଗ୍ନିଶମ ବିଭାଗ ସହଯୋଗରେ ଯୁବକକୁ ଉଦ୍ଧାର କରିବା ପରେ ବେଦବ୍ୟାସ ପଟକୁ ଯୁବକକୁ ଆଣିଥିଲେ। ଏହାପରେ ଆମ୍ବୁଲାନ୍ସ ଯୋଗେ ଯୁବକକୁ ରାଉରକେଲା ସରକାରୀ ହସ୍ପିଟାଲ ପଠାଯାଇଥିଲା। ଡାକ୍ତର ସେଠାରେ ଯୁବକକୁ ମୃତ ଘୋଷଣା କରିଥିଲେ। ଶେଷ ସୂଚନା ମୁତାବକ ଏହା ଏକ ଅପମୃତ୍ୟୁ ମାମଲା ହୋଇଥିଲେ ମଧ୍ୟ କେଉଁ ଥାନା ଅଧୀନରେ ଏନେଇ ମାମଲା ହେବ ସେନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଗୋଟିଏ ପଟେ ଯୁବକ ନଦୀକୁ ପଶିଥିବା ଅଞ୍ଚଳ ରଘୁନାଥପାଲି ଥାନା ଅଧୀନରେ ଆସୁଥିବା ଏବଂ ଯୁବକକୁ ଉଦ୍ଧାର କରାଯାଇ ବେଦବ୍ୟାସ ପଟକୁ ଅଣାଯାଇଥିବାରୁ ବେଦବ୍ୟାସ ଅଞ୍ଚଳ ବ୍ରାହ୍ମଣୀ ତରଙ୍ଗ ଥାନା ଅଧୀନରେ ରହିଛି। ଏହାକୁ ନେଇ ଦୁଇ ଥାନା ମଧ୍ୟରେ ଟଣାଓଟରା ଫଳରେ ଅପମୃତ୍ୟୁ ମାମଲା ଦାୟର ହୋଇନାହିଁ। ଏହା ସହିତ ସମ୍ପୃକ୍ତ ଯୁବକର ବୟସ 27-28 ବର୍ଷ ହେବ ବୋଲି ଅନୁମାନ କରାଯାଉଥିଲା ବେଳେ ତାର ପ୍ରକୃତ ପରିଚୟ ମିଳିପାରିନାହିଁ। ଅନ୍ୟପକ୍ଷରେ ନଦୀରେ ପାଣି ଅଧିକ ଥିବାରୁ ଅସୁରକ୍ଷିତ ଭାବେ ନଦୀ ମଧ୍ୟକୁ ନ ପଶିବା ପାଇଁ ବାରମ୍ବାର ସ୍ଥାନୀୟ ପ୍ରଶାସନ ପକ୍ଷରୁ ବାରଣ କରାଯାଉଥିଲେ ସୁଦ୍ଧା ଏହାକୁ ସ୍ଥାନୀୟ ବାସିନ୍ଦା ମାନୁନଥିବା ଜଣାପଡ଼ିଛି।
ମଝିରେ ଯୋଉ ବ୍ରାହ୍ମଣୀ ନଦୀ, ଏଇଟା ଠିକ ତୁଠର ତଳକୁ ଯୋଉ ମଝିରେ ଯୋଉ ଗଣ୍ଡ ମଝିରେ ଯୋଉ ପଥର ଅଛି, ପ୍ରକୃତିରେ ସେପଟ ସାଇଡରୁ ଗୋଟିଏ ପିଲା ଗାଧୋଇବା ପାଇଁ ସେ ପଳେଇ ଆସିଛି। ଆମେ ଦେଖୁଛୁ, କିନ୍ତୁ ସେ ଭାବୁଛୁ ଯେ ସେ ସୁଇମର, କିନ୍ତୁ ସେ ଆମେ ଭାବୁଛୁ ଯେ ମାଛ ମାରୁଛୁ କହିକିରି ଏପଟୁ ଯେତେ ଯୋଉ ସମସ୍ତଙ୍କୁ ମନା କରୁଛୁ, ହାଲା ମଧ୍ୟ କରୁଛୁ। ସେ ଯେମିତି ଆମେ ସେ ସେପଟେ ଗଲା ମଧ୍ୟ ଆମେ ତୁରନ୍ତ ମଧ୍ୟ ସାଙ୍ଗେ ସାଙ୍ଗେ ତା ପାଖକୁ ଗଲୁ। ଗଲାବେଳକୁ ସେ ପ୍ରକୃତିରେ ଦେଖିଲା ବେଳକୁ ବୁଡ଼ିଆ ଅବସ୍ଥାରେ ଥିଲା, କିନ୍ତୁ ତାକୁ ସଙ୍ଗେ ସାଙ୍ଗେ ଉଦ୍ଧାର କରିକିରି ଆଣିକିନା କୂଳକୁ ଆଣିଲୁ, ବୋଟ ନେଇକିନି ଆଣିଲୁ, ସାଙ୍ଗେ ସାଙ୍ଗେ ଆଣିକିନା ଆମ୍ବୁଲାନ୍ସ ଡକେଇକିରି ତୁରନ୍ତ ହସ୍ପିଟାଲକୁ ପଠାଯାଇଛି।
ଏବେ ଭଲ ଥିବ?
ବର୍ତ୍ତମାନ ତ ଭଲ ଅଛନ୍ତି। ଏବେ ବର୍ତ୍ତମାନ ଡକ୍ଟର କ'ଣ କହିବେ। ପିଲା ମଧ୍ୟ ଆମର ସାଙ୍ଗରେ ଯାଇଛନ୍ତି, ଓଡ୍ରାଫ ଯାଇଛନ୍ତି, ଫାୟାର ସର୍ଭିସ ମିଳିତ ଭାବରେ ଯାଇକିନା ତାକୁ ମେଡ଼ିକାଲରେ ପହଞ୍ଚେଇଛନ୍ତି ବର୍ତ୍ତମାନ।